ବର୍ତ୍ତମାନ ସମୟ 10:30। ଆମେ ଠିଆ ହେଇଛୁ ବାଲେଶ୍ୱର ଗୁଲେଇ ନିକଟବର୍ତ୍ତୀ ଆମର ଯେଉଁ କେସି ସର୍କଲ ଅଛି, ଆମେ ସେଠାରେ ଛିଡ଼ା ହେଇଛୁ ଏବଂ ଖରାର ପ୍ରକୋପ ଏତେ ମାତ୍ରାରେ ରହିଛି ଯେଉଁଟାକି ଜନଜୀବନ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲାଣି। ବର୍ତ୍ତମାନ ଗାଡ଼ି ମଟର କମିଗଲାଣି। ମାର୍କେଟରେ ଯେଉଁ ଦୋକାନ ବଜାର ଦେଖିବା ପାଇଁ ମୁଁ ଚାହିଁବି, ସେ ଦୋକାନ ବଜାର ବି ବର୍ତ୍ତମାନ ଆଉ କିଛି ଖୋଲା ରହୁନି। ଆଉ ଅଳ୍ପ ସମୟ ଯଦି ଦେଖାଯିବ, ତେବେ ଏଠାରେ ଲୋକମାନେ ଚଳପ୍ରଚଳ କରିବା ମଧ୍ୟ ବର୍ତ୍ତମାନ ବୀତସ୍ପୃହ ହୋଇପଡ଼ିବ। ବର୍ତ୍ତମାନ ଏତେ ଖରାରେ ମଧ୍ୟ ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ ଯେ କିଭଳି ଭାବରେ ଯେଉଁ ଆମର ଟ୍ରାଫିକ୍ ପୋଲିସ ଅଛନ୍ତି, କିଛି ଛତା ନାହିଁ କିମ୍ବା ତାଙ୍କ ପାଖରେ କିଛି ନାହିଁ, ପାଣି ବୋତଲ ମଧ୍ୟ ଦେଖନ୍ତୁ ନାହିଁ, କିନ୍ତୁ ସିଏ ଏତେ ଖରାରେ ମଧ୍ୟ ଡ୍ୟୁଟି କରୁଛନ୍ତି। ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଏଭଳି ଭାବରେ ଏତେ ଖରାରେ, ଯେଉଁଟାକି ପ୍ରଶାସନ ମଧ୍ୟ ମନା କରୁଛି ଯେ ଏତେ ଖରାକୁ ଆସନ୍ତୁ ନାହିଁ, ନିହାତି ଯଦି ଜରୁରୀ କାମ ନାହିଁ ତେବେ ଘରୁ ବାହାରନ୍ତୁ ନାହିଁ। ଆମେ ମଧ୍ୟ କହୁଛୁ ଯେ ଯଦି ନିହାତି ଜରୁରୀ ନ ପଡ଼ୁଛି ତେବେ ଘରୁ ଆପଣ ବାହାରନ୍ତୁ ନାହିଁ, କାରଣ ଅତ୍ୟଧିକ ଖରା, ଏ ଖରାରେ ଅଂଶୁଘାତ ହେବାର ବହୁତ ସୂଚନା ମଧ୍ୟ ରହୁଛି। ତେଣୁ ଖରା ବର୍ତ୍ତମାନ ହେଉଛି ଏତେ ମାତ୍ରାରେ ବ୍ୟାପିଛି, 10:30 ସମୟରେ ବର୍ତ୍ତମାନ 44 ଡିଗ୍ରୀ ଉପରେ ଖରା ରହିଲାଣି। ଆଗକୁ ଏ ଖରା କେତେ ମାତ୍ରା ଯିବ ତାହା ମଧ୍ୟ କହିହେବ ନାହିଁ। ତେଣୁ ଆମେ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯଦି ନିହାତି ଜରୁରୀ କିଛି କାମ ନାହିଁ ତେବେ ଘରୁ ବାହାରନ୍ତୁ ନାହିଁ ଏବଂ 4ଟା ପରେ, ଦିନ 4ଟା ପରେ ଯେତେବେଳେ ହେଉଛି ଖରା ମଉଳି ଯାଉଛି, ସେତେବେଳେ ଆପଣ ବାହାରନ୍ତୁ। ଏ ଖରା କେତେବେଳେ ବି ଜୀବନ ନେଇଯାଇପାରେ। ଇଏ ବାରିପଦାର ସବୁଠୁ, ଓଡ଼ିଶାର ନୁହେଁ, ଇଏ ଭାରତବର୍ଷର ଉତ୍ତପ୍ତ ସହର। କାହିଁକି ଆମର ଯେଉଁ ଶିମିଳିପାଳ ବି ଅଛି, ମୟୂରଭଞ୍ଜର ଶିମିଳିପାଳ ଥିବା ସତ୍ତ୍ୱେ ଯେଉଁ ପୋଖରୀ ଗୁଡ଼ିକ ଥିଲା, ସେ ପୋଖରୀ ଗୁଡ଼ିକ ଆଜି ବାରିପଦାରେ ସବୁ ଶୁଖି ଯାଇଛି, ଯାହାଫଳରେ କି ଆଜି ଏତେ ହିଟ୍ ୱେଭ୍ ଏଇ ଖରାରେ ଏତେ ମାତ୍ରାରେ ବଢ଼ିଛି। ତା କହିବା ବର୍ତ୍ତମାନ ତାତ୍ପର୍ଯ୍ୟ ଯେ ଆମର ଯେ ଆମେ ଯିବୁ, ବର୍ତ୍ତମାନ ଜନତାଙ୍କ ମଧ୍ୟ ପ୍ରତିକ୍ରିୟା ରଖିବୁ ଏବଂ ବାରିପଦାର ଚେୟାରମ୍ୟାନଙ୍କ ପାଖକୁ ଯିବୁ ମଧ୍ୟ, ତାଙ୍କ ପ୍ରତିକ୍ରିୟା ନେବୁ, ସେ କ'ଣ କହୁଛନ୍ତି ଏବଂ ମ୍ୟୁନିସିପାଲିଟି ତରଫରୁ ଜନସାଧାରଣଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ତା ଆମେ ପଚାରି ବୁଝିବୁ।
ଆପଣ ଜାଣିଛନ୍ତି, ବାରିପଦାରେ ଗତ କିଛି 3-4 ଦିନ ରୁ ଆମର ଟେମ୍ପରେଚର ଯୋଉ ଅଛି ସେ ବହୁତ ଅଧିକା ହେଇଯାଇଛି, ପାଖାପାଖି 43 degree Celsius, 44 degree Celsius ଯାଉଛି। ତ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ନିର୍ଦ୍ଦେଶ ଦିଆଯାଇଛି, ଯେମିତିକି ଆମର ସ୍କୁଲସ୍ ବନ୍ଦ ଅଛି 3 ଦିନ ପାଇଁ, ଅଙ୍ଗନବାଡ଼ି ବି ଖାଲି ରାସନ ଦେବା ପାଇଁ ୟା କୁକ୍ ଫୁଡ ଦେବା ପାଇଁ ଚାଲୁ ଅଛି। ସେଟା ବି ଯଦି ଜିଲ୍ଲା ପ୍ରଶାସନକୁ ଯଦି ଆମେ ଭାବିଲୁ କି ବହୁତ ଇଏ ଅଛି, ତାପମାତ୍ରା ବହୁତ ଅଧିକ ଅଛି, ତ ସେଟା ବି ବନ୍ଦ କରିବା ପାଇଁ କୁହାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆମେ ପିଇବା ପାଣି ସବୁ ଜଳଛତ୍ରରେ ରଖିଦେଇଛୁ। ସବୁ ଆମର ଯେତିକି ପାଇପ୍ ୱାଟର ସପ୍ଲାଏ ସ୍କିମ୍ସ ଅଛି, ସେଟା ଆମେ ଅଲରେଡି ଗୋଟେ ମାସ ତଳେ ହିଁ ରିପେୟାର କରିକି ରଖିଥିଲୁ। କିଛି ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଯୋଉକି ବିୟଣ୍ଡ ରିପେୟାର ଅଛି, ସେଠି ଆମେ ସବୁ ଟ୍ୟାଙ୍କର୍ସ ବଗେରା ରେଡି ରଖିଛୁ। ସେକେଣ୍ଡ ଥିଙ୍ଗ ଅଛି, ଆମେ ହେଲ୍ଥ ଫାସିଲିଟି ସବୁ ରେଡି ରଖିଛୁ। ସବ୍ ସେଣ୍ଟର୍ସକୁ ନେଇକି ପିଆରଏମ୍ ମେଡିକାଲ କଲେଜ ପର୍ଯ୍ୟନ୍ତ ସବୁ ହେଲ୍ଥ ସେଣ୍ଟର୍ସରେ ଆମର ହିଟ୍ ୱେଭ୍ ପାଇଁ ସ୍ପେଶାଲ ସ୍ପେଶାଲ ବେଡ୍ସ ପ୍ରୋଭିଜନ କରାଯାଇଛି, ପ୍ଲସ୍ ORS ସବୁ ମେଡିସିନ୍ସ ବଗେରା ଦିଆଯାଇଛି। ତତ୍ ସହିତ ଆମେ ଟିକେ ରେଗୁଲେଟରୀ ଆକ୍ଟିଭିଟିଜ ବି ବଢ଼ାଇଛୁ। ଆମେ କହିଛୁ ଆରଟିଓଙ୍କୁ ବି କି ଦୁପହରେ 11ଟା ଟୁ 3 ଭିତରେ ବସେସ୍ ଯଦି ତାଙ୍କର ରେଗୁଲାର ପରମିଶନ ଅଛି, ତାହେଲେ ବି ପିଇବା ପାଣିର ବ୍ୟବସ୍ଥା ରଖିକି, ଯେମିତି ଭଲ ଇଏ ବ୍ୟବସ୍ଥା ରଖିକି ହିଁ ସେ ବସେସ୍ ଅପରେଟ୍ କରିବେ। ସେକେଣ୍ଡ ଥିଙ୍ଗ ଅଛି, ଯୋଉଠିକି ୱାର୍କସ୍ ଚାଲିଛି ଆମର ଗଭର୍ଣ୍ଣମେଣ୍ଟର ୟା ନନ୍ ଗଭର୍ଣ୍ଣମେଣ୍ଟର କନଷ୍ଟ୍ରକ୍ସନ ୱାର୍କସ୍ ବଗେରା ଚାଲିଛି, ସେଟା ବନ୍ଦ ରଖିବା ପାଇଁ କୁହାଯାଇଛି 11 ଟୁ 3 ପର୍ଯ୍ୟନ୍ତ। ଯୋଉ ଟୁରିଷ୍ଟ ଡେଷ୍ଟିନେସନ୍ସ ଅଛି, ମୟୂରଭଞ୍ଜ ଗୋଟେ ଟୁରିଷ୍ଟ ଜିଲ୍ଲା ଅଛି, ବହୁତ ଟୁରିଷ୍ଟ ବାହାରୁ ବି ଆସୁଛନ୍ତି। ଆମେ ସେଇଟା ଶିମିଳିପାଳ ହଉ ୟା ଅନ୍ୟାନ୍ୟ ଟୁରିଷ୍ଟ ଡେଷ୍ଟିନେସନ୍ସ ହଉ, ସେଇଟା ବି 11 ଟୁ 3 ଭିତରେ ବନ୍ଦ ରଖିବା ପାଇଁ କହିଛୁ। ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସକୁ ଆମେ ରିକ୍ୱେଷ୍ଟ କରିଛୁ କି ସେ 11 ଟୁ 3 ଭିତରେ ଖାଲି ଠାକୁରଙ୍କର ଯୋଉ ନୀତିକାନ୍ତି ଅଛି ସେଟା ଜାରି ରଖନ୍ତୁ, ବଟ୍ ଯୋଉ ଜେନେରାଲ ପବ୍ଲିକ ଅଛି ତାଙ୍କୁ ସେଟା ପ୍ରବେଶ ଦେବା ପାଇଁ ଟିକେ ମନା କରନ୍ତୁ। ମୁଁ ଅନୁରୋଧ କରୁଛି ସବୁ ମୟୂରଭଞ୍ଜ ବାସୀଙ୍କୁ କି ଆପଣ ଯଦି ବହୁତ ଇମର୍ଜେନ୍ସି ନାହିଁ, ତାହେଲେ ଆପଣ ଘରକୁ ବାହାରନ୍ତୁ ନାହିଁ ସକାଳେ 11ଟା ଟୁ 3ଟା ପର୍ଯ୍ୟନ୍ତ। ଇମର୍ଜେନ୍ସି ଆପଣଙ୍କୁ ଘର ଅଛି ତ କ୍ୟାପ୍ ପିନ୍ଧିକି ୟା ଗମଛା ପିନ୍ଧିକି ୟା ଆପଣ ଛତା ନେଇକି ବାହାରନ୍ତୁ। और ଆପଣ ଘର ଭିତରେ ଥାଆନ୍ତୁ ୟା ଘର ବାହାରେ ଥାଆନ୍ତୁ, ନିଶ୍ଚୟ ଅଧିକାରୁ ଅଧିକା ପାଣି ପିଇବାର ପ୍ରୟାସ କରନ୍ତୁ, ସୋ that ଆପଣଙ୍କୁ ଇଏ ଗ୍ରୀଷ୍ମାଘାତ ହେବ ନାହିଁ।
ମୁଁ ଦୀପକ କୁମାର ନାୟକ, ଜଣେ ସ୍ଥାନୀୟ ବାସିନ୍ଦା। ବାରିପଦା ଗୋଟେ ପ୍ରାକୃତିକ ସହର ଥିଲା। ଏଠି ବହୁତ ସୁନ୍ଦର ପରିବେଶ ଥିଲା, କିନ୍ତୁ ଗତ କିଛି ବର୍ଷ ଧରିକି ବାରିପଦା ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଆସୁଛି। ଗତ ବର୍ଷ ସବୁଠାରୁ ଉତ୍ତପ୍ତ ସହର ଥିଲା। ଚଳିତ ବର୍ଷ ମଧ୍ୟ ହୁ ହୁ ହେଇକି ଖରା ବଢ଼ୁଛି, ତାପମାତ୍ରା ବଢ଼ୁଛି। ଆଜି ମଧ୍ୟ ପାରଦ ବଢ଼ିକି ରହିଛି। ଫଳରେ ଦିନ 11ଟା ପାର ହେବା ପରେ ରାସ୍ତାଘାଟ ଖାଁ ଖାଁ ହେଇଯାଉଛି, ସୁନସାନ ହେଇଯାଉଛି। ଲୋକମାନେ ନିହାତି କାମ ନଥିଲେ ବାହାରକୁ ବାହାରି ପାରୁନାହାନ୍ତି।
ଏବଂ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ମଧ୍ୟ ହେଉଛି। ଏଭଳି ଭାବରେ ଯେତେବେଳେ ଖରା ବହୁତ ବଢ଼ୁଛି, ତେଣୁ ଲୋକମାନେ ବିଭିନ୍ନ ପ୍ରକାର ସାଧାରଣ ଜୀବନଯାତ୍ରା ବ୍ୟାଘାତ ସୃଷ୍ଟି ହେଉଛି। ହଁ, ଦେଖନ୍ତୁ, ତାପମାତ୍ରା ବଢ଼ିବାର ବିଭିନ୍ନ କାରଣ ରହିଛି। ସେଥିମଧ୍ୟରୁ ବାରିପଦା ଯେହେତୁ ଗୋଟେ ଜଳାଶୟର ସହର ଥିଲା, ଏଠି ବହୁତ ଜଳାଶୟ ଥିଲା। ସେ ଜଳାଶୟ ଗୁଡ଼ିକ ରେନୋଭେସନ୍ ନାଁରେ ବର୍ତ୍ତମାନ ଯେଉଁ ଶୁଖିଯାଇଛି, ବିଭିନ୍ନ ଜାଗାରେ ଜଳସ୍ତର କମିଯାଇଛି, ଫଳରେ ତାପମାତ୍ରା ବଢ଼ୁଛି। ଏବଂ ଦ୍ୱିତୀୟ କାରଣ ହେଉଛି ଏ ଯେଉଁ ସହର ସୌନ୍ଦର୍ଯ୍ୟକରଣ ବା ପ୍ରଶସ୍ତିକରଣ ନାଁରେ, ରାସ୍ତା ପ୍ରଶସ୍ତିକରଣ ନାଁରେ ବହୁ ସଂଖ୍ୟାରେ ଗଛ କଟା ହେଇଛି, କିନ୍ତୁ ସେଇ ସଂଖ୍ୟାରେ ଗଛ ଲଗାଯାଇ ନାହିଁ ବା ଯେଭଳି ଭାବରେ ଗଛ, ବଡ଼ ବଡ଼ ଗଛକୁ ସବୁ କାଟି ଦିଆଯାଇଛି, ସେଇ ସଂଖ୍ୟାରେ ନୂଆ ଗଛ ଯେହେତୁ ଲଗାଯାଇ ନାହିଁ, ତେଣୁ ଆମର ଯେଉଁ ସବୁଜିମା ପରିବେଶ ଥିଲା ଗୋଟେ ବାରିପଦାରେ ଥିଲା, ତାହା ଧୀରେ ଧୀରେ ଅବକ୍ଷୟ ହେଇଛି। ତେଣୁ ତାପମାତ୍ରା ବଢ଼ୁଛି ବୋଲି କୁହାଯାଇପାରିବ। ଏବଂ ଯେଭଳି ଭାବରେ ଆମର ରାସ୍ତାଘାଟ ସବୁ ପୂର୍ବରୁ ମାଟି ରାସ୍ତାଘାଟ ଥିଲା, ବିଭିନ୍ନ ପ୍ରକାର ରାସ୍ତା କଡ଼ ସବୁ ମାଟିର ଥିଲା, ଏବେ ଯେଉଁ ପେଭର ବ୍ଲକ୍ ପଡ଼ୁଛି ବା କଂକ୍ରିଟ୍ ହେଇଯାଉଛି, କଂକ୍ରିଟ୍ ହେବା ଫଳରେ ତାପମାତ୍ରାରେ ବିକିରଣ ବେଶୀ ମାତ୍ରାରେ ହେଉଛି ଏବଂ ଗରମ ଗୁଳୁଗୁଳି ଜୋରରେ ହେଉଛି। ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେମିତି ଆଜି ଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟ ଥିଲା, ଆମେ ଆସିଥିଲୁ, କିନ୍ତୁ ବାସ୍ତବରେ ଏଇ ଖରାରେ ଦେଖୁଛୁ ଏଠି ସବୁ ଖାଁ ଖାଁ ହେଇଯାଇଛି, ଲୋକ ଆସିପାରୁନାହାନ୍ତି। ନିହାତି କାମ ନଥିଲେ ଲୋକ ବାହାରି ପାରୁନାହାନ୍ତି। ସାଧାରଣ ଜୀବନଯାତ୍ରା ବିଶେଷ ଭାବରେ ବ୍ୟାଘାତ ସୃଷ୍ଟି ହେଇଛି।
ଦେଖନ୍ତୁ, ଗତ ବର୍ଷ ବାରିପଦା ସହର ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଥିଲା। ଚଳିତ ବର୍ଷ ମଧ୍ୟ ବାରିପଦା ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଏବେ ପହଞ୍ଚିଲାଣି ଏବଂ ତାକୁ ଆଖି ଆଗରେ ରଖିକି ବାରିପଦା ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ବାରିପଦା ମ୍ୟୁନିସିପାଲିଟି ତରଫରୁ 28 ଗୋଟି ଜଳଛତ୍ରର ବ୍ୟବସ୍ଥା କରାହେଇଛି ଏବଂ ଆମର ସ୍ୱୟଂ ସହାୟିକା ଗୋଷ୍ଠୀର ମା ଭଉଣୀମାନେ ତାକୁ ପରିଚାଳନା କରୁଛନ୍ତି। ଏବଂ ଏତଦ୍ ବ୍ୟତୀତ ବାରିପଦାର ସହରର ବିଭିନ୍ନ ବସ୍ତି କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ଟିକେ ପାଣିର ଅଭାବ ଦେଖାଯାଉଛି, ସେଠି ସେମାନଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ବାରିପଦା ମ୍ୟୁନିସିପାଲିଟି ତରଫରୁ ପ୍ରାୟ 8-10ଟି ଟ୍ୟାଙ୍କର ଛୋଟ ବଡ଼ ଦ୍ୱାରା ଆମର ତାକୁ ପାଣି ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ଆମେ ପରିସ୍ଥିତି ପ୍ରତି ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖିଛୁ। ଆଗକୁ ଯଦି କିଛି ଆହୁରି ଆବଶ୍ୟକତା ହେବ, ତାକୁ ନିଶ୍ଚିତ ଭାବରେ ଆମେ ସାଧାରଣ ଲୋକଙ୍କର ଯେମିତି କୌଣସି ଅସୁବିଧାରେ ପଡ଼ିବେ ନାହିଁ, ତା ପାଇଁ ଆମେ ସମସ୍ତେ ଚେଷ୍ଟିତ ଅଛୁ। ଦେଖନ୍ତୁ, ଆମର ବାରିପଦା ସହରର ଲୋକଙ୍କୁ ସଚେତନତା ପାଇଁ ଆମେ ଦିନେ ଦୁଇ ଦିନ ଭିତରେ ଆମର ବାରିପଦା ଡାକବାଜି ଯନ୍ତ୍ର ଦ୍ୱାରା ଆମେ କରୁଛୁ, ବିଭିନ୍ନ ଲିଫଲେଟ୍ ମାଧ୍ୟମରେ ମଧ୍ୟ ଲୋକଙ୍କୁ କରୁଛୁ। ଆମର ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କୁ ଯେଉଁ ସରକାରୀ ନିର୍ଦ୍ଦେଶ ଅଛି 11ଟାରୁ 3ଟା ଭିତରେ ତାଙ୍କୁ କାର୍ଯ୍ୟ ନ କରିବା ପାଇଁ ମଧ୍ୟ କରାହେଉଛି। ବିଭିନ୍ନ ବାରିପଦା ସହରର ବିଭିନ୍ନ ହସ୍ପିଟାଲରେ ମଧ୍ୟ ଆପଣଙ୍କର ସନଷ୍ଟ୍ରୋକରେ ଆକ୍ରାନ୍ତ ହୋଇଥିବା ଲୋକମାନଙ୍କ ପାଇଁ ମଧ୍ୟ ପ୍ରତିକାର ପାଇଁ ମଧ୍ୟ ବ୍ୟବସ୍ଥା କରିକି ରଖାଯାଇଛି ଏବଂ ମୋଟାମୋଟି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆର ମୁକାବିଲା କରିବା।
ଆମେ ସମସ୍ତଙ୍କ ପାଖରୁ ପ୍ରତିକ୍ରିୟା ନେଲୁ, ଜନସାଧାରଣଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେଲୁ ଏବଂ ବାରିପଦା ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ରଖିଲୁ। ସିଏ ସମସ୍ତଙ୍କୁ ଅନୁରୋଧ କରିବା କଥା ଜନସାଧାରଣଙ୍କୁ ଯେ ଯଦି ନିହାତି ଜରୁରୀ କିଛି ନାହିଁ, ତେବେ ଘରୁ ଆପଣ ବାହାରକୁ ବାହାରନ୍ତୁ ନାହିଁ, କାରଣ ଖରାର ପ୍ରକୋପ ବହୁତ ଅଛି। ତେଣୁ ଆମେ ଏଠାରେ ଗୋଟେ କଥା କହି ରଖିବାକୁ ଚାହୁଁଛୁ ଯେ ଯଦି ଏଇ ଅଳ୍ପ ଦିନ ଭିତରେ ବର୍ଷା ନ ହୁଏ, ତେବେ ଜନସାଧାରଣ ଆଉ ରାସ୍ତାକୁ ବାହାରିବା ମଧ୍ୟ ବିବର୍ଜିତ ହୋଇପଡ଼ିବ, କାରଣ ଏ ଖରା କେତେବେଳେ ବି କୌଣସି ସମୟରେ କୌଣସି ମୁହୂର୍ତ୍ତରେ ଜୀବନ ନେଇଯାଇପାରେ। ଏବଂ ଆମେ ଜନସାଧାରଣଙ୍କୁ ଅନୁରୋଧ ମଧ୍ୟ ରଖିବୁ, ଯେଉଁମାନେ ଜୀବଜନ୍ତୁମାନେ ଚଲାବୁଲା କରୁଛନ୍ତି ତାଙ୍କୁ ବି ପାଣି ମୁନ୍ଦେ ଦିଅନ୍ତୁ ଏବଂ ସେମାନଙ୍କୁ ଖାଇବା ପାଇଁ ଗୋଟେ କେଉଁଠି ଛାଇ ମୂଳେ ଦିଅନ୍ତୁ। ଏବଂ ଯେଉଁ ଜନସାଧାରଣମାନେ ବାହାରକୁ ବାହାରୁଛନ୍ତି, ସେମାନେ କେଉଁଠି ଟିକେ ରେଷ୍ଟ ନିଅନ୍ତୁ, ଗଛ ଛାଇ ତଳେ ରୁହନ୍ତୁ। ଆଗକୁ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ଏ ପର୍ଯ୍ୟନ୍ତ ଏ ଖରା ରହିବ ଏବଂ କିଭଳି ଭାବରେ ଖରା କମିଲା ପରେ ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରିବେ। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।